ମିଆଁମାର ସେନାର ଏୟାରଷ୍ଟ୍ରାଇକ୍, 100ରୁ ଉର୍ଦ୍ଧ୍ୱ ମୃତ। ସେନା ଶାସନ ବିରୋଧରେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବୋମାମାଡ଼ ହୋଇଛି। ସାଧାରଣ ନାଗରିକଙ୍କ ଉପରେ ଆକାଶମାର୍ଗରୁ ଗୁଳି ଏବଂ ବୋମା ବର୍ଷା କରାଯାଇଛି। ଖବର ଅନୁସାରେ ଏହି ଆକ୍ରମଣରେ ଡଜନରୁ ଅଧିକ ଶିଶୁ ପ୍ରାଣ ହରାଇଛନ୍ତି। ଅନ୍ୟ କିଛି ରିପୋର୍ଟଙ୍କ ଅନୁସାରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଇଛି। କୁହାଯାଇଛି ଯେ ଏହି କାର୍ଯ୍ୟକ୍ରମ ଦେଶରେ ଚାଲିଥିବା ସୈନ୍ୟ ଶାସନ ବିରୋଧରେ ଆୟୋଜିତ କରାଯାଇଥିଲା। 20 ମିନିଟ୍ ଧରି ସେନାର ହେଲିକପ୍ଟରରୁ ଗୁଳି ଓ ବୋମା ମାଡ଼ ହୋଇଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ଏକ ସ୍କୁଲରେ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଏହି ବୋମାମାଡ଼ ହୋଇଛି। ସାଧାରଣ ନାଗରିକଙ୍କ ଉପରେ ମିଆଁମାର ସେନାର ବର୍ବରତାକୁ ମିଳିତ ଜାତିସଂଘ ନିନ୍ଦା କରିଛି। ଜାତିସଂଘର ମାନବାଧିକାର କମିଶନର ଭୋଲକର ତୁର୍କ ଏ ବୟାନ ଜାରି କରି ଘଟଣାକୁ ନିନ୍ଦା କରି କହିଛନ୍ତି ଯେ ଆକାଶମାର୍ଗରୁ ଆକ୍ରମଣ ଏହି ଖବର ଅତ୍ୟନ୍ତ ଚିନ୍ତାଜନକ। ସେ କହିଛନ୍ତି ଯେ ଯେଉଁ କାର୍ଯ୍ୟକ୍ରମ ଉପରେ ମିଆଁମାର ସେନା ହେଲିକପ୍ଟରରୁ ବୋମାମାଡ଼ କରିଛି, ସେଠାରେ ସ୍କୁଲ ଛାତ୍ରଛାତ୍ରୀ ନୃତ୍ୟ ପ୍ରଦର୍ଶନ କରୁଥିଲେ ଏବଂ ଉଦ୍ଘାଟନ ସମାରୋହରେ ଅନ୍ୟ ନାଗରିକ ମଧ୍ୟ ଉପସ୍ଥିତ ରହିଥିଲେ।